ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣ ବହୁତ ଏନ୍ଜୟ କରୁଥିବେ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲି ନଥିବେ। ଆଉ ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଅଲ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଡେଲି ଡେଲି ମୋର ଅପଡ଼େଟ୍ ଗୁଡ଼ିକ ଆପଣ ଦେଖିବେ, ଭିଡ଼ିଓ ଏନ୍ଜୟ କରିବେ, ସାଙ୍ଗସାଥିରେ ସେୟାର କରିବେ। ମୁଁ ଯେଉଁ ଯେଉଁ ବି ପ୍ରଡ଼କ୍ଟ ମଗାଉଛି ଯେକୌଣସି ବ୍ରାଣ୍ଡରୁ, ଆପଣ ଦେଖିକି ମଗେଇ ପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଉଛି। ସୋ ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚା ପିଇକି ମୁଁ ଆସିଯାଇଛି। ମା ଯାଇଛନ୍ତି ପୂଜା କରିବାକୁ। ମୁଁ ଏଠି ପରିବା ସବୁ ସଜାଡ଼ି ଦେଉଛି। ଗୁଗଲୁ ଉଠିନି, ତା ଭିତରେ ମୋତେ ସବୁକିଛି କରିବାର ଅଛି। କ୍ଷୀର ରଖିବାର ଅଛି, ସାଇଜ୍ ସୁଜା କରିବାର ଅଛି। ଚା ପିଇ ଦେଇଛି ମୁଁ। ପରିବା ସବୁ ଅଲଗା ଅଲଗା କରିବାର ରଖିବାର ଅଛି। ସେ ଦେଖନ୍ତୁ, ମୁଁ ତ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ମୁଁ କେମିତି କେମିତି ପରିବା ଅର୍ଗାନାଇଜ୍ କରୁଛି ଫ୍ରିଜ୍ରେ। ମୋ ମା ସବୁ ସେମିତି ରଖନ୍ତି, ମୁଁ ତାଙ୍କଠୁ ହିଁ ଶିଖିଛି କି ସାଇଜ୍ କରିକି ଅଲଗା ଅଲଗା ଜରିରେ ଅଲଗା ଅଲଗା ପରିବା ରଖିଲେ, ଅର୍ଗାନାଇଜ୍ କଲେ ଭଲ ଭାବରେ ଇଜି ହେବ କାମ କରିବା ପାଇଁ। ନହେଲେ ସବୁ ଯେକୌଣସି ତରତର ଟାଇମ୍ରେ ଯଦି କିଛି ପରିବା ଦରକାର ଥିବ, କେଉଁଥିରୁ କେଉଁ ପରିବା ଜଣାପଡ଼ିବନି। ଏଠି କ୍ଷୀରଟା ଅଳ୍ପ ଫୁଟିଗଲାଣି, ମୁଁ ଗୁଗଲୁର କାଢ଼ି ଦେଉଛି। ତାପରେ ଆମର ସିଝେଇବି। ଛୋଟ ଛୁଆଙ୍କୁ ବେଶୀ ସିଝେଇକି କ୍ଷୀର ଦେବେନି, ଥଣ୍ଡା କରିଦେବି, ନହେଲେ ସର ପଡ଼ିଯିବ। ଏଥର ଟିକେ, ହଁ, ମୁଁ କହିଲି ଆଗରୁ ଯୋଉ ପିଆଜ ଆଇଥିଲା ପୁରା ଚିକିଣିଆ, ଏଥର ଟିକେ
ଆଗରୁ ପୁରା ଯୋଉ ଆଇଥିଲା ପୁରା ଚିକଣ ଚିକଣ।
କୋଉଥିରେ କୋଉ ମାଲ ଆଉଛି, କୋଉ ମଟର ରହିଲେ ଯାହା ଅବସ୍ଥା ହୁଏ। ଆଉ
କୋଉଥିରେ ରଖିଲୁ ପୁଅର ଫେରେ?
ସେଇଥିରେ ଗୋଟାଏ ଜାଗାରେ ରଖିଦେଇଛି, ମୁଁ ପରେ।
ରାତିକି ରଖିଦେଲୁ।
ପିଆଜ ଗୁଡ଼ା ପୁରା ଚିକିଣିଆ ଚିକିଣିଆ।
ଖାନା କ'ଣ କରିବୁ?
ମୁଁ ଛତୁଆ ଖାଇଦେବି।
ମୋର ଅଣ୍ଡା ଟିକେ କରିଦେଇ ଖାଇଦେବି।
ହଁ, ରୁଟି ଅଛି ତ। ସବୁ ସରି ଆସିଲାଣି। ଏବେ ଫ୍ରିଜରେ ବାସ୍କେଟରେ ସବୁ ସାଇଜ୍ ସୁଜା କରିଦିଏ, ତାପରେ ଟିକେ ଖାଇଦେବା ଛତୁଆ। ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ହଉ, ଗୁଗଲୁ ତାର ରେଡ଼ି ହେଇକି ଖେଳୁଛି। ଆଉ ଅନା ଅନା ଅନା, ତା ଉପରେ ଚଢ଼ୁଛି। ହେଇ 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 ହେଇ, ତ ଆଇ ସାଙ୍ଗରେ ଖାଉନୁ, ଅମଲେଟ୍ ଖାଉନୁ ନା। ସେ ଅଣ୍ଡା ଜମା ଭଲ ପାଉନି। ମୁଁ ଅଣ୍ଡା ଯେ ଖାଇନି, ସେ ସେଇଥିପାଇଁ ଖାଉନି। ଆଉ ମୁଁ ଯାଇ କେଶର ହେଲେ ଖାଉଛି, ସେ ସେଇ ଟେଷ୍ଟଟା ଜାଣିପାରିଲାନି। ଇରେ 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 ଗୁଗୁଲୁ, ଇରେ ଇରେ, ପଡ଼ିଯିବ। କି ସାହସ ତାର! ନା କ'ଣ କହୁଛି? ଛାଡ଼, ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ପଡ଼ୁ ପଡ଼ୁ ପଡ଼ୁ, ଢୋ ହେଇଯାଉ, ଢୋ ହେଇ, ଢୋ ଢୋ। ପଇଲା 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 ପଇଲା, ଗୁଗଲୁ ପଇଲା ପଇଲା। ହେଇ ହେଇ, ଠିଆ ହେଉଛି। ମୁଁ କହିଲା ଆଉ ଠିଆ।
ଠିଆ ହବୁ, ଦେଖିଆ, ଠିଆ ହେଲୁ, ଦେଖିଆ, ଠିଆ ହେଲୁ, ଠିଆ ହେଲୁ, ଦେଖିଆ ଦେଖିଆ, ଠିଆ ହେଲୁ।
ଧୀରେ ଧୀରେ ଠିଆ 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 ଠିଆ। ୱାୟାର ଧରିଦେ, ତାର ଧରିଦେ, ତାର ଧରିଦେ। ଏଇଟା ହେଇ ଏଇଟା ହେଇ, ଏଇଟା ଧରିଦିଅ, ଏଇଟା ଧର, ଏଇଟା ଧର।
ଉପର ତାର ଧର।
ଦେଖିଆ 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 ଗୁଗଲୁ, ଦେଖିଆ। ଧର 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 ଧର, ଉପର ଧର, ଉପର ଧର। ଧୀରେ ଧୀରେ, ଡର ମାଡ଼ୁଛି ତାକୁ। ଧୀରେ ଧୀରେ ଧର ଧର ଗୁଗଲୁ।
ଧର, ମୁଁ ଧରୁଛି, ଧର।
ଧଇଲୁ?
ଧର।
ଉପର ତାର ଧର। ହେଇ ହେଇ, ଏଇଟା ଟଚ୍ ଟଚ୍ କର, ଟଚ୍ କର, ଟଚ୍। ଇଏ ଏ ଧର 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 ଧର, ବସି ପଡୁଛି। ଠିଆ ଯା, ଠିଆ ଯା। ହଁ, ଧର ଧର ଧର। ହେ, ଟଚ୍ କହିଲି ବା, ଟଚ୍ କରିଦେଇ ପଳେଇ ଯାଉଛି।
ଦିଟା ମିଆଉଁ, ଦିଟା ମିଆଉଁ କେମିତି।
ବାହାରେ ବସିକି ପିଆ ହଉଛି।
ନୂଆ ଜୋତା।
ପିଇଦେ, ଜଲ୍ଦି ପିଇଦେ।
ମୋ ଧନ ନୂଆ ଜୋତା।
ଏଇରେ।
ସେଇଠି ମିଆଉଁ କଜିଆ ଲାଗିଥିଲେ, ମିଆଉଁ ସେଇଠି କଜିଆ ଲାଗିଥିଲେ, କାଉଁ କାଉଁ।
ନୂଆ ଜୋତା ପିନ୍ଧିଦେଇଛି, କାଲି ବାପା ଆଣିଥିଲେ। କେତେ ହଳ ଜୋତା ଅଜା ଆଣିଲେଣି?
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ।
ଏଇରେ।
ଆଇଲା, ଆରେ ଆମ କତିକି ଆପୁସ।
ଏ ପଡ଼ିଲା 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 ପଡ଼ିଲା।
ପଳେଇ ଯାଉଛି ଡରିକି।
ପଳେଇଲା, ଡରିକି ପଳେଇଲା।
ମାରିବ, କହିଲା ଆଦି ମତେ ମାରିବ।
ପିଇଦେ, ଜଲ୍ଦି ପିଇଦେ, ଯିବା, ଜଲ୍ଦି ପିଇଦେ। ଡାକେ ଡାକେ।
ଆଉ ଗୋଟା।
ଟଗର ଗଛରେ ହେଇଛି।
ଏଇଟା କୋଉଠୁ ବାହାରିଛି ନା ସତରେ ହେଇଛି? ନାଇଁ ନାଇଁ, ହେଇଛି।
ହେଇଛି ସେଇଟା।
ଓ ହେଇ, ଏଇଟା ହେଉଛି ବେଲ ଗଛ ହେଲା।
ଟଗର ଗଛ।
ହେ, ବେଲ ଗଛରୁ ବାହାରିଛି ବା।
ବେଲ ଗଛରେ ଏଟା ସେଟା ଟଗର ଗଛ, ବେଲ ଗଛରୁ ବାହାରିଛି କଣ?
ଏଇଟା କି ଗଛ? ଟଗର ଗଛ।
ତା ମୂଳଟା ସେଟା। ଏଟା
ଆଚ୍ଛା ଆଚ୍ଛା, ଟଗର ଗଛ ତାହେଲେ। ହଁ ହଁ ହଁ, ବେଲ ଗଛ ନୁହଁ, ଟଗର ଗଛ। ଟଗର ଗଛରେ ଦେଖନ୍ତୁ ବଣି ଫଣି ବୋଧେ ମଞ୍ଜି ଫଞ୍ଜି ପକେଇ ଦେଇଛନ୍ତି। ୟା ଭିତରୁ ଏଇଟା ବାହାରିଛି, ହେଉଛି ଜରି ଗଛ ଗୋଟେ। ମାନେ ଓସ୍ତ ପତ୍ର ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଜରି ଗଛ। ଦେଖନ୍ତୁ, ଏଇ ଗଛରୁ ବାହାରିଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ୟୁଟ୍ୟୁବରେ ଦେଖିଥିଲି, କିନ୍ତୁ ଏଇଟା ହେଇ ଦେଖନ୍ତୁ ୟା ପତ୍ର। ହଁ, ଏଇଟା ଅଟୋମେଟିକ୍ ତାର ବଣି କରିଛି, ଆଉ ଚଢ଼େଇ ମାନେ କରିଛନ୍ତି। ଆଉ ହେଇ ଏଇଟା ଟଗର ଗଛ,
ଆଇଲେ ଅଙ୍କଲ ଆଇଲେ।
ତା ଦେହରୁ ବାହାରିଛି ଇଏ। ଦେଖିଲେ, ଏଇଟା ଏଇଠୁ ବାହାରିଛି, ଏଇଟା ଟଗର ଗଛ। ମା ଗୁଗଲୁକୁ ନେଇଯାଇଛନ୍ତି ବାହାରକୁ, ଟିକେ ଫାଙ୍କା ପଡ଼ିଯାଇଛି। ମୁଁ ଷ୍ଟାର୍ଟ କରିବି ରୋଷେଇ। ତରକାରୀ କାହିଁ ଖାଇବାକୁ ଇଚ୍ଛା ହେଉଛି, ମୁଁ ସେଠୁ କହିଲି କି ତରକାରୀ କରିବାକୁ, ସେଇଥିପାଇଁ। ନହେଲେ ସେ ଚିଙ୍ଗୁଡ଼ିଟା ଆକ୍ଚୁଆଲି ହେଉଛି ଘାଣ୍ଟ ହୁଏ। ତେଜପତ୍ର ଫୁଟଣ ଟିକେ ତେଲରେ ପକେଇ ଦେଇକି ମସଲାଟା ଯୋଗାଡ଼ି ଦେଲେ ହେଲା। ଆଉ ତା ଦେହରେ କାଶ୍ମୀରୀ ରେଡ଼୍ ଚିଲି ଟିକେ, ହଳଦୀ ଟିକେ ପକେଇଦେବେ। ତାପରେ କଷିବେ ଯେ ମସଲାଟା ଯେତେ କଷିବେ ସେତେ ବାସ୍ନା ହେବ। ହେଲେ ମୁଁ ବହୁତ ତରତରରେ କରୁଛି, ସେଇଥିପାଇଁ ଆଉ ରେସିପିଟା ଏଇଥିରେ ହିଁ ସର୍ଟଲି ସେୟାର କରିଦେଉଛି। ପୁରା ରେସିପିଟା ଆଉ କେଉଁଦିନ ନିହାତି ଆଣିବି। ଆଳୁ ଫାଳୁ ଭାଜିକି ତ ରଖିଦେଇଛି, ଆଉ ତାର ମସଲାଟା କଷୁଛି, କଷିଗଲେ ପାଣି ଦେବି। ଆଉ ମସଲାଟା ହାଇ ଫ୍ଲେମ୍ କଷିଗଲେ ମୁଁ ଟିକେ ପାଣି ଦେଇଦେବି। ମସଲାଟା ସିଝିଗଲେ ସରିଲା। ଏ ଏକ୍ଜଷ୍ଟ ଫ୍ୟାନ୍ଟା ଚଲେଇ ଦେଇଛି, କାରଣ ଧୂଆଁ ବାହାରିଲା ତ ସେଇଥିପାଇଁ ଚଲେଇଛି। ଘୋ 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 ଘଡ଼ ଘଡ଼ ସାଉଣ୍ଡ ହେଉଛି, ଆପଣମାନେ ଇଗ୍ନୋର କରନ୍ତୁ। କ'ଣ କରିବା, ଏ ଫୁଟିବା ପାଇଁ ଛାଡ଼ିଦେବା, ସିଝିଯିବ ଯେମିତି 10-15 ମିନିଟ୍ରେ ସରିଲା। ଆଉ ଏଇ 5 ମିନିଟ୍ ଟିକେ ଗୋଳେଇ ଦେଲା ପରେ ଆଉ ଟିକେ ପାଣି ଦେଇକି ଏକାଥରେ ଆଳୁ ସେ ସାରୁକୁ ଭଜା ହେଇଛି ତାକୁ ପକେଇଦେଲି। ସେ ସିଝିଗଲା ଭିତରେ ମସଲା ବି କଷି ହେଇଯାଇଥିବ, ମସଲା ବି ଆଉ ସ୍ମେଲ୍ ଆସି ଭଲ ବାସ୍ନା ଆସିବ, ଏକାଥରେ ହେଇଯିବ ଦୁଇଟା ଆଙ୍କ। ମାଛ ଆଡ଼୍ କରିଛି, ଏବେ ଅଧା ରଖିଛି, ଟିକେ ଛେଚା ହେବ। ମା କହିଲେ ଟିକେ ଛେଚିକି ଖାଇବା, ୟାକୁ ତରକାରୀରେ ପକେଇଦେଲି। ଏଇନା ଖିଆ ହେବ ଗରମ ଗରମ ଭାତକୁ ଚିଙ୍ଗୁଡ଼ି ତରକାରୀ। ଖାସ କରିକି ଆଇଁଷରେ ତ
କଣ୍ଟା।
ଦେଶୀ ମାଛ ପୁଣି ସାରୁ ଅଛି ୟା ଭିତରେ?
ହଁ, ସାରୁ ଭିତରେ ଅଛି। ସାରୁ ଦେଖୁନୁ ତଳେ ହିଁ ସେପଟରେ।
ହଁ ହଁ, ସାରୁ, ହଁ ହଁ ହଁ, ଏ ଫିଟି ଯାଇଛି, ଟିକେ ନରମ ହେଇଗଲା ତ।
ସେଇ ମାଛ ଗୁଡ଼ା ଉପରୁ ନାଲି ନାଲି ଦେଖୁଛି, ଆଣି ନଉନି ବଡ଼ ବଡ଼।
ହୁଁ।
ସେଇ ମାଛ ନେଇଯା।
ହୁଁ, ସେଇ ମାଛ ଆଣୁଛୁ ବା। ତୋଡ଼ି ମାଛ ମୋର ପ୍ରିୟ।
କୋଉଠି ଅଛି ଦେଖ।
ମୁଁ ତୋଡ଼ି ଖାଇ ଦେଇଛି ଗୋଟେ।
ହଁ, ଖା।
ଖାଇଦିଏ, ଆପଣମାନଙ୍କ ସହିତ ନେକ୍ସଟ କଥା ହେଉଛି। Good evening. Guglu, give me grapes, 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 grapes. ଦେଖୁନା, କିଛି ନ ଶୁଣି ମୁଁ ବୁଲେଇ ଦେଇ ପଳେଇଲା। ବୁଲା ଚାଲିଛି।
ସେ ଗୋଟେ ଟ୍ରେ କାଢୁନୁ, କାଢେ।
ଅଜାଙ୍କ ଆପେଲ ଦେଖେଇ ଦେ। ହଁ, ନିଅ, ଏଥିରେ କାଢ଼।
ମୁଁ ଏଥିରେ କାଢିଦେବି।
ହୁଁ, ସେଇଥିରେ ସବୁ କାଢ଼ି ଦିଅ, ଆମେ ସେଇଥିରେ ଖାଇଦେବା। ବାପାଙ୍କୁ ଟ୍ରେଟା ଦେଇଦେବ। ଆଉ ତରକାରୀଟା ଏଇଟା ନା?
ଅଳ୍ପ ଅଳ୍ପ ଖାଇବେ।
ହଁ, ଜଲପିଟା ରଖିଦିଅ, ଗୋଟାଏ ଗୋଟାଏ ଖାଇବେ।
ଡାଲି ବରା ନଥିଲା।
ବଢ଼ିଆ ବରା ତରକାରୀ ଗରମ ଗରମ ବାପା ଆଣିଛନ୍ତି, ଖାଇଦବା।
ହେଇଗଲା, ମୁଁ ତ ଟେକିଦେଲି।
କଣଟା?
ମୋବାଇଲ।
ଓହୋ।
ହସୁଛି ଅନା, ଖୁସି ହେଇଯାଉଛି।
ଇରେ, କଣ କଣ ସେ ମୋବାଇଲଟା ଦେଖିଦେଲା ସେଇଠି, ତମେ ତାକୁ ଟେକିଦେଲ, ସେ ମୋବାଇଲ ଦେଖିଦେଲା।
ବାପା ଆଗେ ମୋବାଇଲଟା କାଢି ଥୋଇ।
ଓହୋ, ହଁ। ନାଇଁ, ଆମେ ଏଇଟା ଦେଖିବା। ଏଇଟା ଅଜାଙ୍କୁ ଦେଖେଇଦେଲ, ସିଏ ଆଉ ଏଇନା ଦେଖିବ।
ଏଇଠି ଆସ, ଖାଇବା ଆସ ବରା।
ଆସ ଖାଇବା। ହେଇ ହେଇ, ହାମ ହାମ ଗୁଗଲୁ।
ବରା, ହଁ, ଏଇ ଆମ୍ ଖାଇବୁ, ଏଇ ବରା ଖାଇବୁ।
ଆସ, ହାମ କରିବା, ଆସ ହାମ କରିବା। ସେଇଥିରେ ପେଟ ପୁରି ଯାଉ, ପେଟ ପୁରି ଯାଉ।
ଇଏ ତ ବଢିଆ ବରା।
ଖାଇବାନି?
ହଁ, ଭଲ ବରା ହେଇଥିବ।
ବରାଟା ଭଲ ହଉନି।
ହୁଁ।
ବିରି ଅଂଶ ରହିଛି ଟିକେ।
ପୁରା ନରମ ତ।
ପୁଅକୁ ଦିଅ।
ନଉନୁ ଏବେ, ମୁଁ କହୁଛି।
ପୁଅକୁ ଦିଅ, ପୁଅକୁ ଦିଅ।
ବାସୁଛି ବା ବିରି ବିରି।
ହଁ ପା, ଏ ନିଅ। ବାଟ ସେ କାଢ଼ି ସବୁ ଖେଳର। ଏଇ ନିଅ, ଯା।
ତରକାରୀ ବି ବଢ଼ିଆ ଲାଗୁଛି।
ତାର ଏଇଠି ଥାଉ ବରା ଟିକେ।
ଗୁଗଲୁ, ଏରା କିଏ ପକେଇଲା? ଏ ମାମା ଭାଙ୍ଗିକି ରଖିଥିଲେ, ତମେ କାହିଁ ଏମିତି କଲ? ଗୁଗଲୁ, ମାମାକୁ ସରି କୁହ।
ମାମା, ସରି।
Good boy. ଆଉ ପକେଇବନି ସେମିତି। ମାମା କେତେ କଷ୍ଟରେ ଭାଙ୍ଗୁଛି ସବୁ। ସୋନୁଟା। ହଉ, ମୁଁ ଏଗୁଡ଼ା ରଖିଦିଏ, ତାକୁ ଶୋଇ ପକେଇବି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching. ରଖିଦିଅ ଗୁଗଲୁ। ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍। ବାଏ ବାଏ କରିଦିଅ, ବାଏ ବାଏ। କିସି ଦେଇଦିଅ, କିସି ଦେଇଦିଅ।